ଦିବ୍ୟ ରାସକ୍ରୀଡ଼ା। ଶ୍ରୀମଦ୍ଭାଗବତ ମହାପୁରାଣରେ ବର୍ଣ୍ଣିତ ଭଗବାନ ଶ୍ରୀକୃଷ୍ଣଙ୍କ ବୃନ୍ଦାବନରେ ଗୋପାଙ୍ଗନାମାନଙ୍କ ସହ ରଚିତ ରାସକ୍ରୀଡ଼ା ବା ଶରଦ ରାସ ଏକ ଅତ୍ୟନ୍ତ ତାତ୍ତ୍ୱିକ ଉପାଖ୍ୟାନ। ଅତିବଡ଼ି ଶ୍ରୀଜଗନ୍ନାଥ ଦାସ ବିରଚିତ ଓଡ଼ିଆ ଭାଗବତର ଦଶମ ସ୍କନ୍ଧ ଗୋପଲୀଳାରେ 30ରୁ 34 ଅଧ୍ୟାୟ ମଧ୍ୟରେ ଏହାର ଅତି ମନୋଜ୍ଞ ବର୍ଣ୍ଣନା ରହିଛି। ପାଞ୍ଚଗୋଟି ଅଧ୍ୟାୟରେ ବର୍ଣ୍ଣିତ ହୋଇ ଏହା ରାସ ପଞ୍ଚାଧ୍ୟାୟୀ ଭାବେ ପରିଚିତ। ବ୍ୟାସଦେବଙ୍କ ରଚିତ ସଂସ୍କୃତ ଭାଗବତରେ ରାସ ବର୍ଣ୍ଣନା କରି କୁହାଯାଇଛି, ରାସୋତ୍ସବ ସମ୍ପ୍ରବୃତ୍ତ ଗୋପୀ ମଣ୍ଡଳ ମଣ୍ଡିତ ଯୋଗେଶ୍ୱରେଣ କୃଷ୍ଣେନ ତାସାଂ ମଧ୍ୟେ ଦ୍ୱୟଦ୍ୱୟ। ଅର୍ଥ, ଯୋଗେଶ୍ୱର ଶ୍ରୀକୃଷ୍ଣ ଦୁଇ ଦୁଇ ଜଣ ଗୋପୀ ମଣ୍ଡଳ ମଧ୍ୟରେ ଆବିର୍ଭାବ ହୋଇ ଗଳାରେ ହାତ ଛନ୍ଦି ନୃତ୍ୟ କରି ରାସ ରଚନା କରିଥିଲେ। 16,000 ଗୋପିକାଙ୍କ ଗହଣରେ ମଣ୍ଡଳାକାରରେ ପରିବୃତ୍ତ ହୋଇ ଗୋପୀନାଥ ରାସଲୀଳା ରଚନା କରିଥିଲେ। ରାସ ମଣ୍ଡଳରେ ସମସ୍ତ ଗୋପୀଗଣ ପ୍ରିୟ କାହ୍ନୁଙ୍କ ସହିତ ରାସ କରିଥିଲେ। ରାସର ମୁଖ୍ୟ ନାୟିକା ଥିଲେ ରାସେଶ୍ୱରୀ ରାଧାରାଣୀ। ଶ୍ରୀରାଧା ଏକ ଭାବମୟୀ ତ ଶ୍ରୀମଦ ଭାଗବତ ଭିତରେ ତାଙ୍କର ନାମ ଦେଖାଯାଏ ନାହିଁ, କିନ୍ତୁ ସେ ପ୍ରଚ୍ଛନ୍ନ ଭାବରେ ଭାଗବତରେ ପୂରି ରହିଛନ୍ତି। ଏହା ଏକ ତାତ୍ତ୍ୱିକ ପ୍ରସଙ୍ଗ। ରାସ କାହାକୁ କୁହାଯାଏ? ଭଗବାନ ଶ୍ରୀକୃଷ୍ଣ 16,000 ବ୍ରଜବାଳୀଙ୍କ ସହ ରାସ କ୍ରୀଡ଼ା କରିଥିଲେ, ଏହା ସମ୍ଭବ କି? ଏଭଳି ପ୍ରଶ୍ନମାନ ରାସ ପ୍ରସଙ୍ଗରେ ସ୍ତଃ ମନକୁ ଆସେ। ଏହାର ଉତ୍ତର ମଧ୍ୟ ଭାଗବତ ମହାପୁରାଣରେ ରହିଛି ଓ ବିଭିନ୍ନ ଟୀକାକାରମାନଙ୍କ ଦ୍ୱାରା ବ୍ୟାଖ୍ୟା କରାଯାଇଛି। ଏହାକୁ କବି ଅଭିମନ୍ୟୁ ସାମନ୍ତସିଂହାର ଅପ୍ରାକୃତ ପ୍ରେମ ବୋଲି ବର୍ଣ୍ଣନା କରି କହିଛନ୍ତି, ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧାହର, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରି। ରାସକ୍ରୀଡ଼ା ସାଧାରଣ ମାନବୀୟ ଦୈହିକ ପ୍ରେମ ନୁହେଁ, ଏହା ଏକ ମହାସମର୍ପଣର ଭାବ। ରାସ ଅର୍ଥ ହେଲା ରସମୟ ଭଗବାନ ଶ୍ରୀକୃଷ୍ଣ ଅଥବା ପରମାତ୍ମାଙ୍କ ଭାବରେ ନିମଜ୍ଜିତ ହେବ। ବିଦ୍ୱାନମାନେ ରାସଲୀଳାକୁ ମହାଯୋଗ ବୋଲି ଅଭିହିତ କରିଛନ୍ତି। ଏହାର ଅର୍ଥ ହେଉଛି କାମ ବିଜୟ ବା ପ୍ରେମ ସମ୍ପର୍କ ରଖି ଅନାସକ୍ତ ରହିବା କଳା। ରାସ ରସ ଧାତୁରୁ ନିଷ୍ପନ୍ନ ଏକ ଶବ୍ଦ, ଯାହା ବୁଝାଏ ରସ ଶବ୍ଦ କରିବା ଭାବ, ଅର୍ଥାତ ଭାବ ମଧ୍ୟରେ ନିମଜ୍ଜିତ ହେବା ହିଁ ରାସ। ଶ୍ରୀକୃଷ୍ଣଙ୍କର ଗୋପୀମାନଙ୍କ ସହ ବର୍ଣ୍ଣିତ ରାସ କ୍ରୀଡ଼ାକୁ ଯେଉଁମାନେ ଆଧ୍ୟାତ୍ମିକ ଏବଂ ପବିତ୍ର ଅର୍ଥରେ ଗ୍ରହଣ କରିଥାନ୍ତି, ସେମାନେ ରାସକ୍ରୀଡ଼ା ବର୍ଣ୍ଣନାରୁ ବୁଝିଥାନ୍ତି ଯେ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ପୁରୁଷ ଓ ଶ୍ରୀରାଧା ପ୍ରକୃତି। 16 ସହସ୍ର ବ୍ରଜବାଳା ଏହି ପୃଥିବୀର ଅସଂଖ୍ୟ ଭକ୍ତଙ୍କ ପ୍ରାଣ। ରାସ କ୍ରୀଡ଼ାରେ ରାଧାକୃଷ୍ଣ ମଧ୍ୟରେ ନୃତ୍ୟ କରନ୍ତି ଓ ତାଙ୍କୁ ପରିବୃତ୍ତ ହୋଇ ମଣ୍ଡଳାକାରରେ 16 ସହସ୍ର ଗୋପୀ ନୃତ୍ୟ କରନ୍ତି। ପ୍ରତ୍ୟେକ ଗୋପୀଙ୍କ ସଙ୍ଗେ ଗୋଟିଏ ଶ୍ରୀକୃଷ୍ଣ ବିରାଜିତ ହୋଇ ନୃତ୍ୟ କରୁଥାନ୍ତି। ଏହି ରାସ ଜୀବ ପରମର ମିଳନ ନିତ୍ୟପ୍ରତ ଭାବେ ଗୋଲୋକରେ ସଂଘଟିତ ହୋଇ ଚାଲିଛି। ପୁରାଣରେ କୁହାଯାଇଛି, ସ୍ତ୍ରୀ ରୂପ ଅର୍ଥାତ ଗୋପୀ ଭାବ ଧାରଣ ନ କଲେ ରାସ ଦେଖିବାର ଶକ୍ତି କାହାର ନାହିଁ। ଏ ରାସ ହେଉଛି ନିତ୍ୟ ରାସ, ଯାହା ଆମ ଅନ୍ତର୍ଜଗତ ଚେତନା ସ୍ତରରେ ଘଟେ। ନିଜ ଅନ୍ତର ମଧ୍ୟରେ ପରମାତ୍ମାଙ୍କୁ ସ୍ଥାନିତ କରାଇ ତାଙ୍କ ନିକଟରେ ସମର୍ପିତ ହୋଇ ତାଙ୍କୁ ପରିବୃତ୍ତ ହୋଇ ବୁଲିବା ହେଉଛି ରାସ। ପ୍ରଭୁ ସଂସାରର ସବୁ କାମ ସହିତ ଦୃଷ୍ଟିରୁ ଅନ୍ତର ନ ହୁଅନ୍ତୁ, ଏହି ଭାବ ହିଁ ରାସ। ଗୋପୀଗଣ ଦେହଧାରିଣୀ ନାରୀ ନୁହନ୍ତି, ଏହା ଏକ ଭାବ। ରାସ କ୍ରୀଡ଼ା ହେଉଛି ଏକ ନିତ୍ୟ ଆନନ୍ଦମୟ ଅବସ୍ଥା। ଶ୍ରୀମଦ ଭାଗବତରେ ମହାରାଜ ପରୀକ୍ଷିତ ଶୁକ ମୁନିଙ୍କୁ ପ୍ରଶ୍ନ କରିଛନ୍ତି, ଯା ନାମ ମୁକତି ପଶର ସେ କିମ୍ପା କଲେ ପରଦାରା। ଅର୍ଥାତ ହେ ମହାତ୍ମା, ମୋତେ ବୁଝାଇ ଦିଅନ୍ତୁ, ପ୍ରଭୁ ପରମବ୍ରହ୍ମ କିପରି ପରକୀୟା ପ୍ରୀତି ରୂପକ ଅନୀତି ଆଚରଣ କଲେ? ମହାମୁନି ଶୁକ ଏହାର ଉତ୍ତର ଦେଇ କହିଛନ୍ତି, ଏହାଙ୍କ କର୍ମ ବିପରୀତ, ଯେଣୁ ଏ ତେଜେ ବଳବନ୍ତ। ଶ୍ରୀମଦ ଭାଗବତର ଏହି ପ୍ରଶ୍ନୋତ୍ତର ପଦ୍ୟଗୁଡ଼ିକୁ ତର୍ଜମା କଲେ ଆମେ ରାସକ୍ରୀଡ଼ା ସମ୍ବନ୍ଧରେ ସବୁ ପ୍ରଶ୍ନର ବୋଧହୁଏ ଉତ୍ତର ପାଇପାରିବୁ। ଶ୍ରୀକୃଷ୍ଣ ଗୋପୀମାନଙ୍କ ସହ ବୃନ୍ଦାବନରେ ତିନିଟି ରାସ କ୍ରୀଡ଼ା କରିଥିଲେ। ଏହା ହେଲା ପ୍ଲାବୁତ ବା ବର୍ଷାକାଳୀନ ରାସ, ଶରତ ରାସ ଓ ବସନ୍ତ ରାସ। ତିନୋଟି ଯାକ ରାସ ଯଥାକ୍ରମେ ଝୁଲଣ ପୂର୍ଣ୍ଣିମା, ରାଧା ଦାମୋଦର ରାସ, ବସନ୍ତ ରାସ ବା ଦୋଳ ଉତ୍ସବ ଭାବେ ପାଳନ କରାଯାଏ। ଭଗବାନଙ୍କର ନାମ ମାସ ବିଶେଷରେ ଭିନ୍ନ ଭିନ୍ନ। ସେ ଝୁଲଣରେ ଶ୍ରୀଧର, କାର୍ତ୍ତିକରେ ଦାମୋଦର ଓ ଫାଲଗୁନରେ ଗୋବିନ୍ଦ ନାମରେ ରାସ ରଚନା କରିଥିଲେ। କାର୍ତ୍ତିକ ପୂର୍ଣ୍ଣିମାର ନିର୍ମଳ ପୂର୍ଣ୍ଣଚନ୍ଦ୍ର ରଜନୀରେ ଭଗବାନ ଶ୍ରୀକୃଷ୍ଣ ଯେଉଁ ରାସ କ୍ରୀଡ଼ା କରିଥିଲେ, ତାହା ଶରଦ ରାସ।
ଏବଂ କାର୍ତ୍ତିକ ପୂର୍ଣ୍ଣିମା ରାସ ପୂର୍ଣ୍ଣିମା ନାମରେ ପରିଚିତ। ବାସନ୍ତିକ ଫାଲଗୁନ ପୂର୍ଣ୍ଣିମାରେ ଭଗବାନ କରିଥିବା କ୍ରୀଡ଼ାକୁ ବସନ୍ତ ରାସ, ଦୋଳ, ଫଗୁ ରାସ ଆଦି ନାମରେ ଅଭିହିତ କରାଯାଏ। କାର୍ତ୍ତିକ ଶୁକ୍ଳ ଦଶୀ ଓ ତ୍ରୟୋଦଶୀ 2 ଦିନ ପୁରୀ ଶ୍ରୀମନ୍ଦିରରେ ରାସ ଉତ୍ସବ ରୂପେ ପାଳନ କରାଯାଏ। ଶ୍ରୀକୃଷ୍ଣଙ୍କ ଦିବ୍ୟ ରାସଲୀଳା ମାଧୁର୍ଯ୍ୟମୟ। ଏହି ରାସ କ୍ରୀଡ଼ା ଜୀବ ବ୍ରହ୍ମର ସଂଯୋଗ। ପ୍ରଶ୍ନ ଉଠେ, ଏହି ସୌଭାଗ୍ୟବତୀ ଗୋପୀମାନେ କିଏ, ଯେଉଁମାନେ ଭଗବାନଙ୍କ ଦିବ୍ୟ ରାସଲୀଳାର ସାନ୍ନିଧ୍ୟ ଲାଭ କରିଥିଲେ? ରାସଲୀଳାର ସମ୍ପର୍କ ତ୍ରେତା ଓ ଦ୍ୱାପର ଦୁଇ ଯୁଗରେ ରହିଛି। ଗୋପୀମାନଙ୍କ ପୂର୍ବ ଜନ୍ମ ବୃତ୍ତାନ୍ତ ସମ୍ପର୍କରେ ଏକ ସୁନ୍ଦର ଉପାଖ୍ୟାନ ରହିଛି। ତ୍ରେତୟା ଯୁଗର କଥା। ପ୍ରଭୁ ଶ୍ରୀରାମ ପିତୃସତ୍ୟ ପାଳି 14 ବର୍ଷ ବନବାସରେ ଦଣ୍ଡକାରଣ୍ୟରେ ବିଚରଣ କରୁଥାନ୍ତି। ସେହି ବନ୍ୟ ପ୍ରଦେଶରେ ବହୁ ମୁନି ଋଷି ନିବାସ କରି ତପସ୍ୟାରତ ଥାନ୍ତି। ସେମାନେ କୋଟି କନ୍ଦର୍ପ କାନ୍ତି ଶୋଭାଜିଣା ପ୍ରଭୁ ଶ୍ରୀରାମ ଅରଣ୍ୟରେ ବୁଲୁଥିଲା ବେଳେ ତାଙ୍କର ଲାବଣ୍ୟ ମୂର୍ତ୍ତି ଦେଖି ମୋହିତ ହୋଇପଡ଼ିଲେ। ସେମାନେ ବିଚାର କଲେ, ଯଦି ବିଧାତା ଆମ୍ଭଙ୍କୁ ନାରୀ କରି ଜନ୍ମ କରିଥାନ୍ତା, ଏ କମନୀୟ ଶୋଭା ପୁରୁଷ ଆମ୍ଭର ଯଦି ସ୍ୱାମୀ ହୋଇଥାନ୍ତେ, ଆମେ କେଡ଼େ ସୌଭାଗ୍ୟବତୀ ହୋଇ ନଥାନ୍ତେ ସତେ। କି ଲାଭ ଏହି ବ୍ରହ୍ମ ସାଧନାର? ଏଭଳି ପୁରୁଷ ପାଇଲେ କୌଣସି ବ୍ରହ୍ମ ପଦବୀର ଆବଶ୍ୟକତା ନାହିଁ। ଏଟ ଭଗବାନଙ୍କ ଲୀଳା। ବ୍ରହ୍ମସାଧନ କରୁଥିବା ମୁନିମାନେ ସ୍ୱୟଂ ବ୍ରହ୍ମଙ୍କୁ ଦେଖି ପ୍ରଲୋଭିତ ହେବେ ନାହିଁ କିପରି? ସେମାନେ ଏତେ ମାତ୍ରାରେ ମୋହିତ ହୋଇଯାଇଥିଲେ ଯେ ନିଜ ଜଟାଜୁଟକୁ ବେଣୀ ଭାବରେ ସଜାଇ ଓ ଭିକ୍ଷାପାତ୍ର ଲାଉତୁମ୍ବା ଗୁଡ଼ିକୁ ବକ୍ଷୋଜ ଭାବେ ସଜାଇ ପ୍ରଭୁ ଶ୍ରୀରାମଙ୍କୁ ପ୍ରେମ ନିବେଦନ କରିବାରେ ଲାଗିଲେ। ଏହାକୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସ କାବ୍ୟରେ ବର୍ଣ୍ଣନା କରି ଲେଖିଛନ୍ତି, ବିଧାତା ଆମ୍ଭଙ୍କୁ କରନ୍ତେ ନାର, ବର ହୁଅନ୍ତେ ଏ କୋଦଣ୍ଡଧାରୀ। ପ୍ରଭୁ ଶ୍ରୀରାମ ମୁନିମାନଙ୍କର ତାଙ୍କୁ ପାଇବା ପାଇଁ ବ୍ୟାକୁଳତା ଉପଲବ୍ଧି କରି ତାଙ୍କୁ ବରଦାନ କଲେ, ତୁମ୍ଭମାନଙ୍କର ଏହି ଅଭିଳାଷ ପୂର୍ଣ୍ଣ ହେବ ଦ୍ୱାପର ଯୁଗରେ। ମୁଁ ସେତେବେଳେ ବ୍ରଜପୁରରେ ଶ୍ରୀକୃଷ୍ଣ ରୂପେ ଅବତୀର୍ଣ୍ଣ ହେବି। ତୁମ୍ଭେମାନେ ବ୍ରଜବାଳା ଗୋପୀ ରୂପେ ଜନ୍ମ ହେବ। ରାସକେଳି ମାଧ୍ୟମରେ ମୋର ସାନ୍ନିଧ୍ୟ ଲାଭ କରିବ। ଏ ଜନ୍ମରେ ମୁଁ ଏକ ପତ୍ନୀ ବ୍ରତରେ ଜାନକୀଙ୍କୁ ବଲ୍ଲଭଇ କରି ସାରିଛି। ବୈଦେହୀଶ ବିଳାସରେ ପୁଣି କୁହାଯାଇଛି, ବଲ୍ଲଭଇ ତୁମ୍ଭେ ହୋଇବ ଦ୍ୱାପର, ବ୍ରଜେ ରହିବୁ ଆମ୍ଭେ କଂସଡରେ, ବୃନ୍ଦାବନରେ ହେବ ରାସକେଳ। ବଲ୍ଲଭଇ ଏକା ଏ ଦେହେ ମୈଥିଳୀ। ତ୍ରେତୟା ଯୁଗର ଏହି ଦଣ୍ଡକାରଣ୍ୟ ନିବାସୀ ମୁନିମାନେ ଦ୍ୱାପରରେ ଗୋପୀ ରୂପରେ ବ୍ରଜପୁରରେ ଜନ୍ମଲାଭ କରିଥିଲେ। ଭଗବାନଙ୍କୁ ପାଇବା ପାଇଁ ହେଲେ ସମସ୍ତଙ୍କୁ ଶ୍ରୀରାଧା, ଚନ୍ଦ୍ରାବଳୀ, ବୃନ୍ଦାବତୀ ଭଳି ଗୋପୀ ହେବାକୁ ପଡ଼ିବ। ଗୋପୀ ଭାବ ବା ସମ୍ପୂର୍ଣ୍ଣ ସମର୍ପଣ ଭାବ ହିଁ କୃଷ୍ଣଙ୍କୁ ବା ଭଗବାନଙ୍କୁ ପାଇବାର ମୂଳ ସୂତ୍ର। ପରମ ରସମୟ, ଭାବମୟ ଓ ତତ୍ମୟ ଲୀଳା ଭଗବାନଙ୍କର ଏହି ରାସଲୀଳାକୁ ସ୍ଥୂଳ ବୁଦ୍ଧିରେ ବୁଝିବା ଅସମ୍ଭବ। ପରମ ତତ୍ମୟ ଭଗବାନଙ୍କ ଏହି ଦିବ୍ୟ ଲୀଳାକୁ ସ୍ୱଳ୍ପ ବୁଦ୍ଧିରେ ଯତ୍ ସାମାନ୍ୟ ବୁଝି ବଖାଣିବାର ଧୃଷ୍ଟତା କରିଛି। ଉପସଂହାରରେ ଶ୍ରୀମଦ ଭାଗବତର ରସମୟ ରାସ ପାଞ୍ଚାଧ୍ୟାୟୀର ଦୁଇଟି ମନୋରମ ପଦ। ଶରଦ କାଳର ଯେ ଶସ୍ ମଲ୍ଲିକା ପୁଷ୍ପ ପ୍ରାୟ ଦିଶି, ଦେଖି ସାନନ୍ଦ ଦାମୋଦର। ମାୟା ମନୁଷ୍ୟ ମାୟାଧର, ଗୋବିନ୍ଦ ବିଚାରନ୍ତି ମନ। ଆଜ ରମିବା ବୃନ୍ଦାବନେ। ଓଁ କୃଷ୍ଣଂ ବନ୍ଦେ ଜଗଦଗୁରୁ। ଅର୍ଜୁନୀ ଚରଣ ବେହେରା, ପୋଖରୀପୁଟ, ଭୁବନେଶ୍ୱର।
ଆପଣ ଶୀର୍ଷକ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।